ଯାଜପୁରରେ ଆଜି ସବୁ ଅସୁରକ୍ଷିତ। ଏଠାରେ ଖଣି, ପାଣି, ଆଦିବାସୀ, ଗରିବ ଖଟିକିଆ, ଏପରିକି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ବି ସୁରକ୍ଷିତ ନୁହେଁ। ଆଉ ଏଥିପାଇଁ ରାଜ୍ୟରେ ଶାସନ ଗାଦିରେ ବସିଥିବା ବିଜୁ ଜନତା ଦଳର ସରକାର ହିଁ ଦାୟୀ। ଏଭଳି କିଛି କଟୁ ସମାଲୋଚନା ଶୁଣିବାକୁ ମିଳିଥିଲା ବଡଚଣାରେ ଆୟୋଜିତ କଂଗ୍ରେସର ଶକ୍ତି ପ୍ରଦର୍ଶନ ସମାରୋହରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲ୍ଲାକୁମାରଙ୍କ ମୁହଁରୁ। ପୁରା ରାଜ୍ୟ କଂଗ୍ରେସ ବଡଚଣାକୁ ଉଠି ଆସିଥିବା ଦେଖିବାକୁ ମିଳିଥିଲା। ବଡଚଣାରେ କଂଗ୍ରେସ ନେତୃତ୍ୱ ସମ୍ଭାଳୁଥିବା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ଆହ୍ୱାନରେ ଅନୁଷ୍ଠିତ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ବୁଧବାର ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଚଣ୍ଡିଖୋଲ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଡଚଣା ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ଆଉ ଏହି ଜନସମାବେଶରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ନେତାମାନେ ପ୍ରବଳ ବର୍ଷିଥିଲେ। କଥା ପ୍ରସଙ୍ଗରେ କହିବାକୁ ଯାଇ ନେତୃତ୍ୱମାନେ କହିଥିଲେ, କଂଗ୍ରେସ ଦଳର ଜଣେ କର୍ମୀର ଯେତିକି କ୍ଷମତା ଅଛି, ଆଜି ଦିନରେ ବିଜେଡ଼ିର ଜଣେ ବିଧାୟକ ଓ ମନ୍ତ୍ରୀଙ୍କ ପାଖରେ ମଧ୍ୟ ନାହିଁ। ପ୍ରତିଟି କଥା ପାଇଁ ତୃତୀୟ ମହଲାକୁ ଆଜି ଯିବାକୁ ପଡୁଛି। ଯେଉଁଠି ମହିଳାଙ୍କୁ ସମ୍ମାନ ନାହିଁ, ମନ୍ତ୍ରୀ ବିଧାୟକ ସୁରକ୍ଷିତ ନୁହନ୍ତି, ଆଉ କେତେକ ହତ୍ୟାକାଣ୍ଡରେ ମଧ୍ୟ ବିଧାୟକ ମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ହାତ ରହୁଛି, ସେଠାରେ ରାଜ୍ୟବାସୀ ଆଉ କ'ଣ ଆଶା କରିବେ? ମାହାଙ୍ଗା ଡବଲ ମର୍ଡର ହିଁ ଏହାର ସବୁଠାରୁ ବଡ଼ ଉଦାହରଣ। କଳିଙ୍ଗନଗର ଗୁଳିକାଣ୍ଡ ହେଉ କି ମା ବିରଜା ମୂର୍ତ୍ତି ବଦଳ, ସବୁ ଏ ସରକାର ଅମଳରେ ହୋଇଛି। ଆଉ ଆଜି ବି ମା ବିରଜା ମଧ୍ୟ ଯାଜପୁରରେ ସୁରକ୍ଷିତ ନାହାନ୍ତି। ଏଭଳି କିଛି ସାଂଘାତିକ କଥା ଓଡ଼ିଶା ପ୍ରଭାରୀ ଡକ୍ଟର ଚେଲ୍ଲାକୁମାର କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ଶରତ ରାଉତ, ସୀତାକାନ୍ତ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ବନ୍ଦିତା ପରିଡ଼ା, ରାମଚନ୍ଦ୍ର ଖୁଣ୍ଟିଆ, ଜିଲ୍ଲା ସଭାପତି ମନୋଜ ରାଉତ, ୟାସିଦ ହୁସେନ ପ୍ରମୁଖ ଯୋଗଦେଇ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ତେବେ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ବଡଚଣାରେ କଂଗ୍ରେସର ଏଭଳି ଶକ୍ତି ପ୍ରଦର୍ଶନ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ କିଛି ଭିନ୍ନ ସଂକେତ ଦେଉଥିବାର କଥା ଆଜି ପୁରା ବଡଚଣାରେ ଚର୍ଚ୍ଚା ହୋଇଛି।
Ma Biraja has no safety and security. Think about the future of the brothers and sisters and the daughters of the state of Odisha. There is a reason in the last 22 years, you people might have seen through the news media what many incidents, rape incidents and many murders for the sisters of the state of Odisha. The BJD ministers or the MLAs or the goons of the BJD, Naveen Patnaik party leaders, they are behind all these murders and rape incidents.
ଯେଉଁ ହତ୍ୟା
Incident, or it is in the Mamta Meher incident, or our sister Smita Rani Biswal of our Dharmashala, and the double murder took place in Mahanga. But the government or the chief minister, he always used to keep a mum. Of Odisha, under the leadership of the Naveen Patnaik, had killed 13 tribal people at Kalinga Nagar who were protesting against their ouster from their ancestral land.
Kalinga
Requisite compensation, the government has had given the land to the Tata company.
ଓଡ଼ିଶାରେ ଯେଉଁ ବିଜୁ ପଟ୍ଟନାୟକ, ଯେଉଁ ବିଜୁ ଜନତା ଦଳ ଯେଉଁ ନାଁରେ କରିଛନ୍ତି, ବର୍ତ୍ତମାନ ଯେଉଁ ସରକାର 22 ବର୍ଷ ତାଙ୍କର ଜାଗିର ବୋଲି ଭାବୁଛନ୍ତି, ସେ ଜାଗିରର ପତନ ସୁନିଶ୍ଚିତ। ଏଇଟା ତ କେବଳ ଆଜି ଯେତେବେଳେ ଆମେ ଆସିଲୁ, ଏଇଟା ତ ଖାଲି ଯେମିତି ସ୍ୱାଗତ କଲେ ବଡ଼ଚଣାବାସୀଙ୍କୁ, ମୁଁ ମୋର ତରଫରୁ ପ୍ରଦେଶ କଂଗ୍ରେସ କମିଟି ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏଇ ଯେଉଁ ସରକାର ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଲାଣି। ମହିଳା ସୁରକ୍ଷିତ ନୁହନ୍ତି। ଦିନ ଆଡ଼େ ବ୍ୟାଙ୍କ ଡକାୟତ, ଲୁଟ ତରାଜ, ମର୍ଡ଼ର ସବୁକିଛି ଏଥିରେ ଚାଲିଛି। ତେଣୁକରି ଏ ଯେଉଁ ସରକାର ବିଜେଡ଼ି ଏବଂ ବିଜେପି କେବଳ ସ୍ୱପ୍ନ ଦେଖିବା ଛଡ଼ା ଅନ୍ୟ କିଛି ଦେଖୁନାହାନ୍ତି। 2014 ମସିହାରେ ଆସିବା ପୂର୍ବରୁ ବଡ଼ ବଡ଼ ସ୍ୱପ୍ନ ଦେଖିଲା ବିଜେପି, 2 କୋଟି ଲୋକଙ୍କୁ ଚାକିରି ଦେବି, 15 ଲକ୍ଷ ଟଙ୍କା ଘରକୁ ଦେବି, ଘରକୁ ଘର, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବି। ଆଜି ପେଟ୍ରୋଲ ଦାମ, ଡିଜେଲ ଦାମ କେଉଁ ଆକାରକୁ ଗଲାଣି। ଆଜି ଚାଷୀ ଆତ୍ମହତ୍ୟା କରୁଛି। ଆଜି ଯୁବକମାନେ ଆଜି ଆମର ଓଡ଼ିଶା ମାଟି ଛାଡ଼ିକି ଚାଲି ଯାଉଛନ୍ତି। ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଇତିହାସ କୁଆଡ଼େ ଗଲା ସେସବୁ? ଆଜି ମା ବିରଜାଙ୍କ ମାଟିରେ ଆଜି ଯେଉଁ ବୀର ପୁରୁଷମାନେ ଲଢ଼େଇ କରି ପୁଣି ଥରେ କଂଗ୍ରେସକୁ ଫେରାଇ ଆଣିଥିଲେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠି ଯେତେ କଳକାରଖାନା କଂଗ୍ରେସ ସରକାର ସମୟରେ ହେଇଥିଲା, ଆଜି ବିରଜାର ନିଜର ମାଟିର ପୁଅମାନଙ୍କୁ ସେଠି ଗୋଟେ ଚାକିରି ବି ମିଳିପାରୁନାହିଁ। ତେଣୁକରି ଯେଉଁ ଲଢ଼େଇ ଆରମ୍ଭ ହେବାକୁ ଯାଉଛି ବିଜେଡ଼ି ବିରୁଦ୍ଧରେ, ବିଜେପି ବିରୁଦ୍ଧରେ, ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ଏଠି କଂଗ୍ରେସ ସରକାର ଗଠନ ହେବ।
ଭଲ ଭାବରେ ଜାଣିଛି, ଏ ଦୁର୍ନୀତି ଯୋଉ ବଡ଼ଚଣା ଚାଲିଛି।
ସେ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ଆଜି ଶୁଭ ପ୍ରଥା ହେଇଛି। ଏବଂ ମୁଁ ଦେଇଥିଲି ଅକ୍ଟୋବର 23ରେ ଆମେ ଗୋଟେ ଦେଇଥିଲେ ପରିବର୍ତ୍ତନ ନାରା ଦେଇଥିଲେ ଏବଂ ସେ ନାରା ଥିଲା ଆମେ ଫେବୃଆରୀ 15ରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିବା। ଏବଂ ଆପଣମାନେ ଯେଉଁ ଭାବରେ ଏତେ ସଂଖ୍ୟାରେ ଯୋଗ ଦେଇକି ଏ କାର୍ଯ୍ୟକ୍ରମକୁ ସୁଫଳ କରିଥିବାରୁ ମୁଁ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଠାକାର ଯେଉଁ ବିଧାୟକ କହୁଛି ଛଅ ଛଅ ଥର ଯିଏ ଏମଏଲଏ ହେଇଛି, ତା ନାଁ ହେଉଛି ଅମର ଶତପଥୀ। ସେ ଡିମିଟି କରୁଛି, ମୁଁ ଛଅ ଛଅ ଥର ଏମଏଲଏ କରିଛି କଣ ବଡଚଣା ପାଇଁ, ତାର ଅବଦାନ କଣ? ଆପଣମାନଙ୍କୁ ପ୍ରଶ୍ନ ମୁଁ ପଚାରୁଛି, ବଡଚଣାରେ ସେ କରିଛି କଣ? ସେ କରିଛି କଣ ନା କଂଗ୍ରେସ କରିଥିବା କର୍ମ, ସେ ଆରଟିଓ ଅଫିସ ହଉ ବା ଫାୟାର ଷ୍ଟେସନ ହଉ ବା ସାଉଡ଼ିଆର ହେଇଥିବା ବ୍ରିଜ ହଉ ବା କୋଲାଟାରେ ହୋଇଥିବା ଡ୍ୟାମ ହଉ, ତାର ସେ ଖାଲି ରଙ୍ଗ ମାରୁଛି। ଲଜ୍ଜା ମାଡ଼ିବା କଥା। ଚଣ୍ଡିଖୋଲରେ ଯାତ୍ରୀମାନଙ୍କ କଥା ଛାଡ଼ନ୍ତୁ, ମହିଳାମାନଙ୍କ ପାଇଁ ଗୋଟେ ପରିସ୍ରାଗାର ମଧ୍ୟ ନାହିଁ। ଏ ବିଧାୟକ ହଉଛି ମୁଁ ଛଅ ଛଅ ଥରର ମୁଁ ବିଧାୟକ। ଲାଜ ମାଡ଼ିବା କଥା, ତୁରନ୍ତ ଇସ୍ତଫା ଦେଇଦେବା କଥା ଏପରି ବିଧାୟକ।
ବଡଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।